ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ପ୍ରଥମେ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଆଜି ଏକ ପ୍ରସଙ୍ଗ ଉପରେ ମୋତେ ପଚାରିଥିବାରୁ। ଏ ପ୍ରସଙ୍ଗ କ'ଣ? ଏ ପ୍ରସଙ୍ଗ ହେଉଛି, ସାରା ଓଡ଼ିଶାରେ ବାଲି ମାଫିଆମାନେ ସକ୍ରିୟ ହୋଇଛନ୍ତି। କେବଳ ଏଠି ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ଆମ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଢେଙ୍କାନାଳ କୁହନ୍ତୁ, ସମ୍ବଲପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ସମସ୍ତେ ଆଜି ସକ୍ରିୟ ହୋଇଛନ୍ତି। ଆ ପାଇଁ ଦାୟୀ କିଏ? ଅତୀତର ସରକାର ଏକ ଲଘୁ ଖଣିଜ ବିଭାଗ କଲେ। ସଦର ମହକୁମାରେ ଏକ ଲଘୁ ଖଣିଜ ବିଭାଗ ଖୋଲି ଜଣେ ଡେପୁଟି ଡାଇରେକ୍ଟର ମାଇନ୍ସକୁ ନିଯୁକ୍ତି ଦେଲେ। କ'ଣ ପାଇଁ? ସେମାନେ ଜଗିବେ ଲଘୁ ଖଣିଜ ଉପରେ, ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇବ ଏବଂ ଚୋରାରେ ଚାଲିବନି। ଏହାଦ୍ୱାରା ବ୍ୟାପକ ଭାବରେ ଚାଲିଲା। ଆଜି ଏ ସରକାର, ଏ ତ ପରିବର୍ତ୍ତନର ସରକାର, ଭଲ ହେଲା ପରିବର୍ତ୍ତନ କଲେ, ବାଲି ଖାଦାନ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି। ଏସ୍ଓପି କ'ଣ? ନୂଆ କମିଟି କରାଯାଇଛି। ନୂଆ କମିଟି ଏସ୍ଓପି ଜାରି କରିବାର ମାନ୍ୟବର ଜିଲ୍ଲାପାଳ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯିବ। ଏଥିରେ ସବ୍ କଲେକ୍ଟର ରହିବେ, ଏସ୍ପି ରହିବେ, ଏଥିରେ ଡିଏଫ୍ଓ ରହିବେ, ଏଥିରେ ଡିଡିଓ ରହିବେ, ଏଥିରେ ପିଡିଡିଆରଡି ରହିବେ, ଏଥିରେ ଆପଣଙ୍କର ଆବାହକ ରହିବେ, ଡେପୁଟି ଡାଇରେକ୍ଟର ପ୍ରୋଜେକ୍ଟ, ପ୍ରକଳ୍ପ ଉପନିର୍ଦ୍ଦେଶକ ରହିବେ ଆର୍ ଆବାହକ ବିଡ଼ିଓ ମାନେ ରହିବେ। ବିଭିନ୍ନ ପ୍ରତିନିଧିମାନଙ୍କୁ ନେଇ ଏ କମିଟି କରାଯିବ। ଏ କମିଟି ତଦାରଖ କରିବ କ'ଣ? ଏ ଦାୟିତ୍ୱ ଯେଉଁ ଘାଟରୁ ବାଲି ଉଠିବ, ସେ ଘାଟରେ ପଞ୍ଚାୟତକୁ ହସ୍ତାନ୍ତର କରାଯିବ। ପଞ୍ଚାୟତ ତାକୁ ତନଖି କରିବ, ପଞ୍ଚାୟତ ତାକୁ ନିର୍ଣ୍ଣୟ କରିବ କେତେ ମାତ୍ରାରେ ସୀମାରେ ବାଲି ଉଠିପାରିବ। ପଞ୍ଚାୟତ ଏହାକୁ ନିଷ୍ପତ୍ତି କରାଯିବ। ଏଇଠି ଆପଣଙ୍କୁ ମୁଁ କହି ରଖେ, ସିସି ଫୁଟେଜ ଲାଗିବ, ସେନାବାହିନୀ ମାନେ ଜଗିବେ, ସବୁଗୁଡ଼ା କହିଦେଲେ। ଏ ତ ଏନଜିଟିରେ ବହୁତ ଲୋକ ଏମିତି ଏନଜିଟି କରିଦେଲେ। ଏନଜିଟି ବି ଡାଇରେକ୍ସନ ଦେଇଥିଲା, ସିଏ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବି ଦେଇଥିଲା, ଜଗିବେ କେତେ କରାଯିବ, ମେସିନ୍ ଦ୍ୱାରା କାମ ହେବ ନାହିଁ, ମାନୁଆଲରେ କାମ ହେବ, ସାଧାରଣ ଲୋକ ପାଇବ, ସିସି ଫୁଟେଜ ରହିବ। ଏ କଥା ତ ଥିଲା। ନୂତନତ୍ୱ କ'ଣ ରହିଲା? ଯଦି ଏସ୍ଓପି ଜାରି କରାହେଇଛି, ଏସ୍ଓପି ଜାରି କରାଯାଉ। ଏଇ ଏସ୍ପି ହୁଅନ୍ତୁ, ଡିଏଫ୍ଓ ହୁଅନ୍ତୁ, ଡିଡିପି ହୁଅନ୍ତୁ ବା ଦୁଇ ଜଣ ବିଡିଓ ହୁଅନ୍ତୁ ବା ଏଥିରେ ଥାନା ଅଧିକାରୀ ହୁଅନ୍ତୁ, ଯେଉଁମାନେ ରହିବେ, ତହସିଲଦାର ଆକୁ ତଦାରଖ କରିବେ। ସବୁ ତ ତଦାରଖ କମିଟି ହେଇଗଲା। ଏ କମିଟି କାର୍ଯ୍ୟକାରୀ ହେବ କେବେ? କେବେ କାର୍ଯ୍ୟକାରୀ କରାଯିବ ଏସ୍ଓପିକୁ? ଟାଇମ୍ ଲାଗିଲା ମାନେ ନିଶ୍ଚିତ ଯଦି ବିଳମ୍ବ ହୁଏ, ପରୋକ୍ଷରେ ଏ ବାଲି ମାଫିଆମାନଙ୍କୁ ସବୁ ଘାଟକୁ ଆଗେ ଖାଲି କରିଦେବା ପାଇଁ ନିର୍ଦ୍ଦେଶ। ଆଇନ ଏସ୍ଓପି ଜାରି ହେଲା ବେଳକୁ ଇଏ ସବୁ ଖାଲି ହେଇଯାଇଥିବ। ତୁରନ୍ତ ଜାରି କରାଯାଉ, ସଂଶୋଧନ କରାଯାଉ। ଯଦି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ନୂଆ ଲଘୁ ଖଣିଜ ବିଭାଗର ସଚିବ ନିଯୁକ୍ତ ହେଇଛନ୍ତି, ସବୁ ତ ଅଣ ଓଡ଼ିଆ, ନୂଆ ଅଣ ଓଡ଼ିଆ ଅଧିକାରୀ ନିଯୁକ୍ତ ହେଇଛନ୍ତି, ଛୋଟିଆ ଟ୍ରାକ୍ଟରରେ ଲୋଡ କରିକି ନିଅନ୍ତୁ। ଆଜି ପ୍ରତ୍ୟେକ ପଞ୍ଚାୟତର ଲୋକ, ସେଇ ପଞ୍ଚାୟତର ଲୋକ, ବେକାରୀ ଯୁବକ ଦୁଇ ଦୁଇଟା ଟ୍ରାକ୍ଟର କିଣି ବ୍ୟାଙ୍କରେ ଋଣ ସୁଝି ପାରୁନାହାନ୍ତି। ଗୋଟେ ଗୋଟେ ବ୍ଲକ ଅଧୀନରେ ଶହ ଶହ ଟ୍ରାକ୍ଟର ଅଛି। ବଡ଼ ଗାଡ଼ି ଯାଉଛି, 18 ଚକିଆ, 16 ଚକିଆ ଗାଡ଼ି ଯାଉଛି ବାଲି ଲୋଡ କରି, ତାଙ୍କୁ ଅଟକଉନାହାନ୍ତି। ସାଧାରଣ ଘର କରିବା ପାଇଁ ଯଦି ଜଣେ ଟ୍ରାକ୍ଟର ଲୋଡ କରାହେଉଛି, ତାଙ୍କୁ 16,000, 20,000 ଫାଇନ୍ କରାହେଉଛି। କ'ଣ ପାଇଁ କରାଯାଉଛି? ତେଣୁ ଏଇଠି ସଂଶୋଧିତ କରାଯାଉ ଏସ୍ପିରେ। ସେଇ ପଞ୍ଚାୟତର ନିଷ୍ପତ୍ତି ନେବା ସହିତ ସେଇ ଅଞ୍ଚଳର ଥିବା, ସେଇ ବ୍ଲକ ଅଧୀନରେ ଥିବା ସମସ୍ତ ଟ୍ରାକ୍ଟର ମାନଙ୍କୁ ଅନୁମତି ଦିଆଯାଉ। ଘର କରିବା ପାଇଁ ତ ନେବେ, ତାର ବଡ଼ ଗାଡ଼ିର କିଛି ଆବଶ୍ୟକତା ନାହିଁ, ବାହାରେ କିଛି ଏକ୍ସପୋର୍ଟ କରିବାର କିଛି ଦରକାର ନାହିଁ। ସେଇ ଅଞ୍ଚଳର ଘର, ସ୍କୁଲ ଘର କରିପାରିବେ, କିଏ ଛୋଟ ଘର କରିପାରିବ, ଗୋଟେ ମନ୍ଦିର ହବ, ରାସ୍ତାଘାଟ ହବ, ସେଇ ପଞ୍ଚାୟତର ହବ। ତେଣୁ ଏଥିପାଇଁ ଆୟ କରୁଥିବା ସେ ରାଜସ୍ୱକୁ ସେଇ ପଞ୍ଚାୟତର ଡେଭଲପମେଣ୍ଟରେ ଲଗାଯାଉ। ଏ ଏସ୍ଓପିରେ ଲେଖିବା ଦରକାର। ଖାଲି କମିଟି ଗଠନ କରିଦେଲେ ହବନି। କମିଟି କ'ଣ ଭାଗବଣ୍ଟରା ପାଇଁ କରାଯିବ? କମିଟି ଗୋଟେ 32 ଜଣିଆ କମିଟି କରି ଆଗେ ସବୁ ଖର୍ଚ୍ଚ ହବ, ଜିଲ୍ଲାରେ କେତେ ଆୟ ହେଉଛି, ଆମ ପିସି ମିଳିବ କେତେ। ତେଣୁ ସେଥିପାଇଁ ଆଜି ଯେଉଁ ବେକାରୀ ଯୁବକମାନେ ଶହ ଶହ ଟ୍ରାକ୍ଟର ସେଇ ବ୍ଲକ ଅଧୀନରେ ଅଛି, ସେମାନଙ୍କୁ ଏ କାର୍ଯ୍ୟ ନିଯୁକ୍ତ କରାଯାଉ। ବାଲିର ଆବଶ୍ୟକତା ତୁଳନାରେ ବାଲି କରାଯାଉ। ଆଜି ସବୁ ନଦୀ ଖାଲି ହେଇଗଲାଣି। ଆଜି ପରିବେଶ ଦୂଷିତ ହେବାକୁ ଯାଉଛି। ଯେଉଁ ବ୍ରିଜ ଗୁଡ଼ିକ ଅଛି, ବ୍ରିଜ ତଳେ ବାଲି ଉଠାଯାଉଛି, ମେସିନ୍ ଦ୍ୱାରା ଉଠା ହେଉଛି, ହଜାର ହଜାର ଟ୍ରିପ୍ ଯାଉଛି ଅଞ୍ଚଳରୁ। ଆକୁ ରୋକାଯାଉ। ରାଜ୍ୟ ସରକାର ଯଦି ପରିବର୍ତ୍ତନର ସରକାର, ଯଦି ଅଭିନନ୍ଦନ ପାତ୍ର ହେବେ। ତେଣୁ ଏ ଏସ୍ଓପିରେ ମେନସନ କରାଯାଉ, ସେଇ ପଞ୍ଚାୟତର ରାଜସ୍ୱ ଆଦାୟ କରାଯାଉ, ସେଇ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରାଯାଉ, ସେ ରାସ୍ତାଘାଟ, ଖେଳ ପଡ଼ିଆ, ସେ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗରେ ଏଇ ପଇସା ଖର୍ଚ୍ଚ କରାଯାଉ। ସରକାର ନିଜେ ଖର୍ଚ୍ଚ କରୁ ସେ ପଇସା। ସେମାନଙ୍କ ରାସ୍ତାଘାଟ ନଷ୍ଟ ହେଉଛି, ରାସ୍ତାରେ ତାଙ୍କ ପିଲାମାନେ ଯାଇପାରୁନାହାନ୍ତି, ସେ ଅଞ୍ଚଳର ଶହ ଶହ ଟ୍ରାକ୍ଟର ବେକାର ହୋଇ ଘରେ ପଡ଼ି। ଗୋଟେ ସେନାବାହିନୀ ରୁହନ୍ତୁ, କମିଟି କରାଯାଉ ଏବଂ ବଡ଼ ଗାଡ଼ିକି ଆଲାଉ ନ କରାଯାଉ। ସମସ୍ତ ଟ୍ରାକ୍ଟର ସେଇ ବ୍ଲକ ଅଧୀନରେ ଥିବା ଟ୍ରାକ୍ଟର, ବେକାରୀ ଯୁବକମାନେ ଆଣିଥିବା ଟ୍ରାକ୍ଟର ନିଯୁକ୍ତ କରିବେ ଏବଂ ଏଥିପାଇଁ ଏସ୍ଓପିକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ତୁରନ୍ତ ମାସକ ଭିତରେ କାର୍ଯ୍ୟକାରୀ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ନଚେତ୍ ଏ ସରକାର କେବଳ ଯେଉଁ ଧୂଆଁ ବାଣର ଦେଉଛନ୍ତି, ଏ ଧୂଆଁ ବାଣ ଧୂଆଁ ବାଣ ରହିବ। ପ୍ରକୃତ କ୍ଷେତ୍ରରେ କାର୍ଯ୍ୟ କରିବାକୁ ହେଲେ ଏ ଏସ୍ଓପି ଅନୁସାରେ ବାଲି ଖାଦାନର ନିୟମ ହେଇଥିବା ବା ଆପଣଙ୍କର 2016 ଓମିସ୍ ଯେଉଁ ଆଇନ କରାଯାଇଛି, ଯେଉଁ ନିୟମ କରାଯାଇଛି, ଏ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ। ମାଇନିଂ ରୁଲକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଦାବି କରୁଛି। ଆଶା କରୁଛି ରାଜ୍ୟ ସରକାର ଏସ୍ଓପିକୁ ତୁରନ୍ତ କାର୍ଯ୍ୟକାରୀ କରିବେ, ଯେଉଁଥିପାଇଁ ଜନସାଧାରଣ, ସେ ପଞ୍ଚାୟତର ଅଧିବାସୀ ନିଜେ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।